ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦୁଇ ପହରରେ ମୟୂରଭଞ୍ଜ ବହଳଦାରେ ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍। ବ୍ୟାଙ୍କ ମ୍ୟାନେଜରଙ୍କୁ ବନ୍ଧୁକରେ ଏବଂ ଅନ୍ୟ କର୍ମଚାରୀଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅଧ ଘଣ୍ଟାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ସ୍ପାଇଡର ସତୀଶଙ୍କୁ ନେଇ ସିନ୍ ରିକ୍ରିଏସନ କରାଇଲା ପୋଲିସ। କେମିତି ନିରଞ୍ଜନଙ୍କ ଘରେ ଚୋରି କରିଥିଲା, ଡେମୋ ଦେଖାଇଲା ସ୍ପାଇଡର ସତୀଶ।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା। 3 ଦିନିଆ ରିମାଣ୍ଡରେ ପ୍ରେମିକ ଅଦ୍ୱିକ ଶ୍ରୀବାସ୍ତବ। ରିମାଣ୍ଡ ସମୟରେ ଭଏସ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରାଇବ ପୋଲିସ। ଶିଳ୍ପ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ଆରମ୍ଭ ହେଲା ରେଖାଙ୍କ ରାଜ। ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ପ୍ରବେଶ ବର୍ମାଙ୍କ ସମେତ 6 ଜଣ ମନ୍ତ୍ରୀ ଭାବେ ନେଲେ ଶପଥ। ରାମଲୀଳା ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସମେତ ଉପସ୍ଥିତ ରହିଲେ ଓଡ଼ିଶା ସମେତ ବିଭିନ୍ନ ବିଜେପି ଓ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ।
ହୀରାକୁଦକୁ ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତେର୍ଛା ବାଣ ମାରିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କିଛି ବ୍ୟାରେଜ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଅଛି କି ପ୍ରଶ୍ନ କରିଥିଲେ ପ୍ରସନ୍ନ। ମୁକେଶ ମହାଲିଙ୍ଗ କହିଲେ, 8 ମାସରେ ଅନେକ ନୂଆ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ।
କାଲିଠୁ ମ୍ୟାଟ୍ରିକ ପରୀକ୍ଷା। ବୋର୍ଡ କର୍ତ୍ତୃପକ୍ଷ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା। କଣ୍ଟ୍ରୋଲ ରୁମ୍ରେ ହେଲା ମକଡ୍ରିଲ। 66 ପରୀକ୍ଷା କେନ୍ଦ୍ରକୁ କଣ୍ଟ୍ରୋଲ ରୁମ୍ ସହ ସଂଯୁକ୍ତ କରାଯାଇ ସେଠାରୁ ଲାଇଭ୍ ବ୍ରଡକାଷ୍ଟ।
ଚାମ୍ପିୟନ୍ସ ଟ୍ରଫିରେ କିଛି ସମୟ ମଧ୍ୟରେ ଭାରତ ବାଂଲାଦେଶ ଟକ୍କର। ମନ୍ଥର ପିଚ୍ରେ ସ୍ପିନ୍ ପରୀକ୍ଷା। ରୋହିତ ଏବଂ କୋହଲିଙ୍କ ଉପରେ ରହିବ ସମସ୍ତଙ୍କ ନଜର।